ବସ୍କୁ ଉଡ଼ାଇ ନେଲାକି ଏଲିୟନ? କଥାଟି ଅଛି, ଶୁଣିଲେ ଆପଣଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଏପରି ଏକ ଅଦ୍ଭୁତ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିରେ। ଦୀର୍ଘଦିନ ହେବ ଏକ ଯାତ୍ରୀ ବସ୍ ପରିସର ମଧ୍ୟରେ ପଡ଼ି ରହିଥିଲା। ଗତ କିଛିଦିନ ହେବ ଉକ୍ତ ବସ୍ଟି ପରିସର ମଧ୍ୟରୁ ଉଭାନ ହୋଇଯାଇଛି, ଯାହାର ଖବର ନୀଳଗିରି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ନାହିଁ। ନୀଳଗିରି ଏନ୍ଏସିରେ ରାତ୍ରି ଜଗୁଆଳି ରହିଥିବା ସତ୍ତ୍ୱେ ବସ୍ କିପରି ପରିସର ମଧ୍ୟରୁ କେମିତି ବାହାରକୁ ଗଲା, ତାହାକୁ ନେଇ ନୀଳଗିରି ଏନ୍ଏସିରେ ବେଶ୍ ହଟଚମଟ ସୃଷ୍ଟି କରିବା ସହିତ ନିର୍ବାହୀ ଅଧିକାରୀ ଓ କେତେକ କର୍ମଚାରୀଙ୍କ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ଏନ୍ଏସି ବାସିନ୍ଦା। ବସ୍ ଗାୟବ ହେବା ସମ୍ପର୍କରେ ନିର୍ବାହୀ ଅଧିକାରୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ଘଟଣା ସମ୍ପର୍କରେ ଜାଣିନାହାନ୍ତି କହିବା ସହିତ କିଛି କହିନଥିଲେ। ପ୍ରତ୍ୟେକ ଦିନ କାର୍ଯ୍ୟାଳୟକୁ ଗାଡ଼ିରେ ଆସିଲେ ଓହ୍ଲାଇବା ବେଳେ ସମ୍ମୁଖରେ ବସ୍ ରହିଥିବାର ପ୍ରଶ୍ନ କରିବାରୁ ଏନ୍ଏସି ଅଧିକାରୀ ଶ୍ରୀ ଅକ୍ଷୟ କୁମାର ବୁଡୁ କହିଥିଲେ ଯେ ଏ ଘଟଣା ସମ୍ପର୍କରେ ରାତ୍ରି ଜଗୁଆଳିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଆଗାମୀ 3 ଦିନ ମଧ୍ୟରେ ଉତ୍ତର ମିଳିବା ପରେ ନୀଳଗିରି ଥାନାରେ ଅଭିଯୋଗ କରାଯିବ ବୋଲି କହିଛନ୍ତି। ଗାଡ଼ି ଉଭାନ ହେବା ସମ୍ପର୍କରେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଅଧିକାରୀ ଶ୍ରୀ ବୋଡୁ ବିଚଳିତ ହୋଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଏନ୍ଏସି କାର୍ଯ୍ୟାଳୟରେ ବିଭାଗ ପକ୍ଷରୁ ସିସି କ୍ୟାମେରା ରହିଥିଲେ ମଧ୍ୟ ବସ୍ କିପରି ଭାବେ ଗାୟବ ହେଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଏହି ଚୋରି ଘଟଣାରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସମ୍ପୃକ୍ତ ଥିବାର ବେଶ୍ ଚର୍ଚ୍ଚା ହେଉଛି ସ୍ଥାନୀୟ ଅଞ୍ଚଳରେ। ସ୍ୱାୟତ୍ତ ଶାସନ ଦିବସ ପାଳନ ନିମନ୍ତେ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ସମୟରେ ପଡ଼ି ରହିଥିବା ବସ୍ଟି ଅନ୍ତର୍ଦ୍ଧାନ ହୋଇ ଯାଇଥିବାର କହିଛନ୍ତି କେତେକ କର୍ମଚାରୀ। ଯଦି ଏହି ଘଟଣା ସଠିକ୍ ଭାବରେ ତଦନ୍ତ କରାଯାଏ, ଏଥିରେ ବହୁ ବଡ଼ ବଡ଼ିଆ ନାମ ଜନସାଧାରଣଙ୍କ ସାମ୍ନାକୁ ଆସିପାରନ୍ତା ବୋଲି କହିଛନ୍ତି ନୀଳଗିରି ଏନ୍ଏସିର ସଚେତନ ନାଗରିକମାନେ। ଆଗାମୀ ଦିନରେ ନିର୍ବାହୀ ଅଧିକାରୀ ଶ୍ରୀ ବଡୁ ବସ୍ତୁ ଗାୟବ ହୋଇଥିବା ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ନୀଳଗିରି ଏନ୍ଏସି ବାସୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ଜାଣିନି ଟୋଟାଲି।
ଆପଣ ଯେହେତୁ ଏନ୍ଏସିରେ ବର୍ତ୍ତମାନ ଅଛନ୍ତି, ହେଡ୍ ବର୍ତ୍ତମାନ ଅଛନ୍ତି।
ମୁଁ ଜାଣିନି ପୁରା କହିଲି ଟୋଟାଲି ମୋ
ଗାଡ଼ିଟା ଆପଣଙ୍କ ଆଖି ସାମ୍ନାରେ ସେଠି ଅଛି ନା ନାହିଁ ଆପଣ
ତଳକୁ ଆରେ ମୁଁ କଣ ସବୁ ଲକ୍ଷ୍ୟ କରିବି?
ଦେଖିଲେ, ଭିଜୁଆଲ ବି ଅଛି, ଫଟୋ ବି ଅଛି। ପ୍ଲସ୍ ଆପଣଙ୍କର ଯାହା ନାଁରେ ହେଲା, ଆମେ ଯେତେବେଳେ ତାକୁ ପଚାରିଲୁ, ସିଏ ଏନ୍ଏସି ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଏଥିରେ ଅବଗତ ଅଛନ୍ତି ବୋଲି ସେ ଆମକୁ କହିଲେ। ତେଣୁ ଏଇଟା
ଥାନାରେ ଅଭିଯୋଗ?
ନାଇଁ, ମୁଁ କରିନି। କିନ୍ତୁ ତାର ଯେହେତୁ ୱାଚମ୍ୟାନ୍ ରହିଲା ସେଠି, ୱାଚମ୍ୟାନକୁ ସୋକଜ ମଗାଇଲି। ସୋକଜ ଦେଲା ପରେ ଯାହା
ଆପଣ କି ଚାପର ବଶବର୍ତ୍ତୀ ଅଛନ୍ତି?
ଚାପ ହବ କିଛି ନାହିଁ, ଚାପ ଦେଖିବେ ଯାହା ନିୟମ ସେଇ କାମ ହବ, ଚାପ କଣ? ମୋର ଯିଏ ଷ୍ଟକ୍ ଚାର୍ଜ ଅଛି, ସେ ଦେଖିକି ଦେଲେ। ଲେଖିକି ଦେଲା ପରେ ମୁଁ ସୋକଜ ମାଗିଛି ୱାଚମ୍ୟାନକୁ। ସେ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନେବ, ହେଲା।
ସେଟା କ'ଣ ବିକ୍ରି ପାଇଁ ଯୋଗ୍ୟ?
ନା, ମୁଁ ଜାଣିନି ସେଗୁଡ଼ା କିଛି। ତାପରେ ତା 20 ବର୍ଷ ହେଲା ପଡ଼ିଥିଲା ସେ ଫାଇଲ୍ ପତ୍ର, ମୁଁ ପଶିନି ଟୋଟାଲ। କ'ଣ ହେଇଥିଲା ମୁଁ ଜାଣିନି ସେ ବାବଦରେ।
ଥାନାରେ ଅଭିଯୋଗ ହେଇଛି କି?
ହେଇନି ପରା। ୱାଚମ୍ୟାନକୁ ରିପୋର୍ଟ ମଗାଇଛି। ୱାଚମ୍ୟାନ ଯେହେତୁ ସେ ତାର ଜଗିବାର କିଏ ରାତ ଜଗିବାର ଜଗିବ ନା କି?
ୟା ପରେ ଥାନାରେ ଅଭିଯୋଗ କରିବେ କି? ୟା ପରେ
ତା ରିପୋର୍ଟ ଆସିଲା ପରେ ନିଶ୍ଚୟ କରାଯିବ।